ଶୁକ୍ର ଦିନ ବେନ୍ଦିନାଇ।
ରବିବାର ଶୁଣୁଛୁ।
ଓ ବାରମ ଦିନ ବେନ୍ଦିନାଇ।
ଆମ ଭିତରେ ପରିବର୍ତ୍ତନ ଆସୁଛି କି?
ଓଡେ ମାମତି ଲିକିର ପରିବର୍ତ୍ତନ ର ବେରେ ନଟି ପାଇଛି ହୋଇନାକି?
ହାଲେଲୁୟା।
ହାଲେଲୁୟା।
ଈଶ୍ୱରଙ୍କ ବାକ୍ୟ କଣ କହୁଛି?
ମହାପ୍ରଭୁ ବାକ୍ୟ ହେଲା।
ଏବ୍ରୀ ପୁସ୍ତକ 2 ପର୍ବ 1 ପଦ ପଢିବା।
ଏବ୍ରୀ ବହି 2 ପର୍ବ 1 ପଦ ଆଶା ହୋଇଲା।
ଏବ୍ରୀ ପୁସ୍ତକ 2 ପର୍ବ 1 ପଦ।
2ର 1।
ଅତଏବ ଶୁଣା ଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା
ଅତଏବ ଶୁଣା ଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗ ହେବା ଟିକେ କୋଉଠି କହିବେ।
ଆମ୍ଭମାନଙ୍କର
ହଁ, ଅତଏବ ଏଟା କି
ଶୁଣା ଯାଇଥିବା ବାକ୍ୟ ପ୍ରତି
ଓଡେ ଲେଖାମାନେ ବାକ୍ୟ କସମେ
ଅଧିକ ମନୋଯୋଗୀ ହେବା ଆମ୍ଭମାନଙ୍କର ଉଚିତ।
ହାରକ ମାରୁ ଏବଂ ମନ ହିଲେ ଏବଂ ଆଉସରମି।
ନହେଲେ କାଳେ ଆମ୍ଭେମାନେ ଲକ୍ଷ୍ୟଭ୍ରଷ୍ଟ ହେବୁ।
ଆଜି ମାରୁ ଏମ୍ବା ନଷ୍ଟ ହେଇଗଲାଇ।
ହାଲେଲୁୟା।
ହାଲେଲୁୟା।
ବାକ୍ୟ ଶୁଣୁଛୁ।
ବାକ୍ୟ ମାନେ
ଯୋଉ ବାକ୍ୟ ଶୁଣା ଯାଉଛି, ସେଇ ବାକ୍ୟ ପ୍ରତି ଆମେ କଣ କରିବାର ଅଛି?
ଇମିନ ବାକ୍ୟ ବେଶାଇଲେ, ଏ ବାକ୍ୟ କସମି ଏମା ଏନା କେ ଏମା ମନ ହିଲାନେ।
ମନୋଯୋଗୀ ହେବାର ଅଛି। ହାଲେଲୁୟା। କଣ ହେବାର ଅଛି? ସମସ୍ତେ କହିବା, କୁହାଯାଇଥିବା ବାକ୍ୟ ପ୍ରତି କଣ ହେବାର ଅଛି?
ବେଶୀ ବାକ୍ୟ ତଲେ ଏନା।
ତେଲୁଗୁରେ ଦିଦି ପଢିବେ।
ତେଲୁଗୁରେ ଦିଦି ସଦେଇ।
కావున మనము వినుచున్న సంగతుల్లో విడిచిపెట్టకయు వాటి యందు మరి విశేషమైన జాగ్రత్త కలిగి ఉందుము. హల్లెలూయా. ଆମମାନଙ୍କୁ ଶୁଣାଯାଉଥିବା ବାକ୍ୟ,
ವೆಹಿಮನೆ ବାକ୍ୟತೆ,
ଆମମାନଙ୍କୁ କୁହାଯାଉଥିବା ବାକ୍ୟ, ଆମେ କଣ କରିବାର ଅଛି?
ବାକ୍ୟ హిమనే ବାକ୍ୟତେ ମାରେନା କେ ରହନେ।
ମନୋଯୋଗୀ ହେବାର ଅଛି।
ଏମ ମନ ହିଲାନେ।
ମନ ଦେଇକି ଶୁଣିବାର ଅଛି।
ମନ ହିଲା ବେଦନା।
ହୃଦୟ ଦେଇକି ଶୁଣିବାର ଅଛି।
ହୃଦୟ
କାରଣ କଣ? କାରଣ କଣ?
ଏବେ
ଯଦି ଆମେ ମନ ଦେବାନି, ହାଲେଲୁୟା।
ଏମ ମନ ହିଆଇଛି।
ଗୋଟେ ପ୍ରଭୁଙ୍କ ଦାସ ସେ କହୁଥିଲେ,
ମହାପ୍ରଭୁ ଦାସ ଲେଖିଲେ।
ଗୋଟେ ସ୍ତ୍ରୀ ପୁଣି ମନ ନ ଦେଇକି ବାଇବଲ ପଢୁଥିଲା।
रो ଏ ମନ ମନ ହିଆନେ ବାଇବଲ ସବି ମଚେ।
ద్రాక్షవల్లి నేను, తీగలు మీరు ବୋଲି ପ୍ରଭୁଙ୍କ ବାକ୍ୟରେ ଲେଖାଯାଇଛି। ଦ୍ରାକ୍ଷାଲତା ମୁଁ, ଓ ଶାଖା ତମେ।
ଦ୍ରାକ୍ଷାଲତା ନାନୁ, ଓଡେ ଶାଖା ମିଳୁଛି ରାସ୍କେ।
ସେ ବହି କେମିତି ପଢୁଥିଲା ମାନେ,
ଏ ବୋକି ଏନା ସବି ମଚେ।
ద్రాక్షవల్లి నేను, ఈగలు మీరు। ବୁଝିପାରିଲ ନାଇଁ? ମାଛି ଜାଣିଛ ନା ନାଇଁ? ମୁଁ ଦ୍ରାକ୍ଷାଲତା, ତମେ ମାଛି ମାନେ ବୋଲିକି ପଢୁଛି ପୁଣି।
ଓଡେ ನಾನು ଦ୍ରାକ୍ଷାଲତା, మీరు ମାଛି ଇନ୍ସି ସବି ମଚେ।
తీగలు ବୋଲେ ଶାଖା ଗୁଡ଼ିକ। తీగలు।
తీగలు ହଉଛି ଶାଖା।
ଶାଖା। ఈగలు ବୋଲି ଜାଣିଛ ନା? ମାଛି।
ମାଛି।
ସେ କେମିତି ପଢୁଥିଲା ବୁଝିପାରିଲ ନାଇଁ?
ଏନି ସବି ମଚେ।
ତେଣୁକରି ଆମେ ବାକ୍ୟକୁ ଧ୍ୟାନ କରି ପଢିବା।
ଏତେ ବାକ୍ୟ ସଦିନ ପୁଟା ଧ୍ୟାନ ତିନା।
ବାକ୍ୟକୁ ଧ୍ୟାନ କରି ଶୁଣିବା।
ବାକ୍ୟ ଧ୍ୟାନ କେନ ବେଦ।
ନହେଲେ କଣ ହବ?
ଆଜି
ଆମେ ଲକ୍ଷ୍ୟ ଭ୍ରଷ୍ଟ ହେଇଯିବା।
ମାରୁ ଇମିଲି ଲକ୍ଷ୍ୟତା ବା ଇମିଲି ସୋର୍ଟ ମଦାନେ ବା ନଷ୍ଟ ହେଇଗଲାଇ।
ମା ଗୁରି తప్పినమి।
ମାରୁ ତପା
ఏనా తప్ప అన్నమి? గురి ఇచ్చే పుంజిద్రి ଲକ୍ଷ୍ୟ, ଗୁରି ଇଚ୍ଛେ ଲକ୍ଷ୍ୟ ଆମେ ନାଇଁ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ହାଲେଲୁୟା। ଆମର ଏ ଲକ୍ଷ୍ୟର ଉଦ୍ଦେଶ୍ୟ କଣ ମାନେ?
ମା ଲକ୍ଷ୍ୟଟି ଉଦ୍ଦେଶ୍ୟ ମେଳିଛି।
ସ୍ୱର୍ଗକୁ ଯିବା।
ମହାପ୍ରଭୁ ରାଜ୍ୟ।
ଖ୍ରୀଷ୍ଟଙ୍କଠାରେ ବାସ କରିବା।
ମହାପ୍ରଭୁ ଏଗୁତ ବାସ।
ଖ୍ରୀଷ୍ଟଙ୍କଠାରେ ଚାଲିବା।
ମହାପ୍ରଭୁ ଡାକିନା।
ଖ୍ରୀଷ୍ଟଙ୍କ ସହିତ ସହଭାଗିତା କରିବା।
ମହାପ୍ରଭୁ ଗହନ ବନା।
ଖ୍ରୀଷ୍ଟଙ୍କ ପରିବର୍ତ୍ତନ ହେବା।
ମହାପ୍ରଭୁ ମଦନ
ବା ଜୀବନ ପରିବର୍ତ୍ତନ ହେଇନା। ଏଇଟା ହଉଛି ଆମର ଲକ୍ଷ୍ୟ।
ଇଦତେ ମା ଲକ୍ଷ୍ୟ।
ଯଦି ଆମେ ଠିକ ଭାବରେ ମନୋଯୋଗ ଦେଇକି ଶୁଣିବାନି,
ଆତେ ଠିକ ମାରୁ ମନ ହିଲା ଭେଟାଇଛି,
ଆମେ ପଥଭ୍ରଷ୍ଟ ହେଇଯିବା।
ମାରୁ ତାକି ମାନେ ଜିନିଷ ନଷ୍ଟ ହେଇଗଲାଇ।
ସେଟାକୁ ଯାକୁବ ମଧ୍ୟ ବଢିଆ କହୁଛନ୍ତି।
ଏବଂ ଯାକୁବ ନେଇକି।
ଦେଖ, ଯାକୁବ ପୁସ୍ତକ 1ର 24 ପଦ।
ଯାକୁବ
యాకోబు 1:24। James 1 chapter 24 verses.
ଯେଣୁ ସେ ଆପଣାକୁ ଦେଖିଲା ଉତ୍ତାରେ
ନାଇଁ, 22 ପଢ।
କିନ୍ତୁ ଶ୍ରୋତା ମାତ୍ର ହୋଇ ଆପଣମାନଙ୍କୁ ପ୍ରବଞ୍ଚନା ନ କରି
ଶ୍ରୋତା ମାତ୍ର ହୋଇ ଆପଣାକୁ ପ୍ରବଞ୍ଚନା ନ କରି
ବାକ୍ୟରେ କର୍ମକାରୀ ହୁଅ।
ବାକ୍ୟରେ କର୍ମକାରୀ ହୁଅ। ହାଲେଲୁୟା।
ହାଲେଲୁୟା।
In Telugu, మీరు వినిన వారి మాత్రమై ఉండి మిమ్ముని మీరు మోసపుచ్చుకొనకుడి. వాక్య ప్రకారము ప్రవర్తించిన వారై ఉండుడి. హల్లెలూయా. ସମସ୍ତେ କହିବ ହାଲେଲୁୟା।
ହାଲେଲୁୟା।
ବାକ୍ୟକୁ ଶୁଣିକି ଛାଡ଼ିଦେବା ନାହିଁ।
ବାକ୍ୟଟି వెళ్దన ଏଦన ପିହକୁ ନାହିଁ।
ବାକ୍ୟ ଶୁଣିକି ଯଦି ଛାଡ଼ିଦେବା, ଆମେ ନିଜକୁ ପ୍ରବଞ୍ଚନା କରୁଛୁ।
ବାକ୍ୟଟି వెళ్దన ପିହକୁ ନାହିଁ। ମାର ଯାହାକି ପ୍ରବଞ୍ଚନା କିନେ।
ନିଜକୁ ଠକୁଛୁ।
ଯାହାକି ମାର ବଙ୍କି ମାନେ।
ନିଜକୁ ମୋସମ କରୁଛୁ।
ଯାହାକି କହିବାରେ।
ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ବାକ୍ୟ ଯଦି ଶୁଣିକି ଛାଡ଼ିଦେବା,
ବାକ୍ୟଟି వెళ్దన ପିହକୁ ନାହିଁ।
କାହାକୁ ଆମେ ଠକୁଛୁ?
ଆମେରିକା ମାର ବଙ୍କି ମାନେ।
କାହାକୁ ଆମେ ମୋସମ କରୁଛୁ?
ଆମେରିକା ମାର ଯାହାକି କହିବାରେ।
ନିଜକୁ ନିଜେ।
ଯାହାକି ଯାହା।
ହାଲେଲୁୟା, ହାଲେଲୁୟା।
ହାଲେଲୁୟା। ହାଲେଲୁୟା।
ଆମେ ତେଣୁକରି ବାକ୍ୟକୁ ଜାଗ୍ରତରେ ଶୁଣିବା।
ଏତେ କିଛି ମାର ବାକ୍ୟଟି ଜାଗ୍ରତ వెଲେ ମାନେ।
ମନୋଯୋଗୀ କରିକି ଶୁଣିବା।
ଆମ ମନ ହିନ వెଲେ ମାନେ।
ତାହେଲେ ଏଇ ବାକ୍ୟ ଆମ ଜୀବନରେ କାର୍ଯ୍ୟ କରିବ।
ଏମିତି ଯେନି ఈ ବାକ୍ୟ ମା ଝୁମତା କମକିନେ।
ସେ 23 ପଦ ଦେଖ।
ଏ 23 ପଦ ସଜିନା।
କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତା ମାତ୍ର ହୁଏ,
ହାଲେଲୁୟା। ଏଠି ଦେଖ, କର୍ମକାରୀ ହେବା, ଶ୍ରୋତା ହେବା।
ଓରେ ମା ବାକ୍ୟ ବୋଲେ କମକିନା ଓରେ వెలిగి
ଖାଲି ଶୁଣିଦେଲେ ହବ ନାହିଁ।
ଓରେ వెలుగుసినాଏ।
ସେଟାକୁ ମନୋଯୋଗ କରିବାକୁ ପଡିବ।
ଓରେ ମା ମନ ହିମାନେ।
ମନୋଯୋଗୀ ଯିଏ କରିବ,
ମନ ହିମେସି ଆମେସି ଏବେସି କମକିନେସି।
ସେ କାର୍ଯ୍ୟକାରୀ ହବ। ହାଲେଲୁୟା। ବାକ୍ୟ ଅନୁସାରେ ବଞ୍ଚିବାର ଅଛି।
ବାକ୍ୟ ଲେଖେ ତୁଲେ ବଡ଼େ ବାକ୍ୟ ମାନେ।
ହଁ, ତାପରେ କଣ ଲେଖା ହେଇଛି? ତେବେ ସେ
ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟର ତୁଲ୍ୟ।
ହାଲେଲୁୟା, ହାଲେଲୁୟା। ଦର୍ପଣରେ ନିଜ ମୁହଁ ଦେଖିବା ତୁଲ୍ୟ ହବ।
ଦର୍ପଣଟା ମେହାକୁଟେ ମେହନି ଅଛି ମେହନି କି ଆଦେଶ ଅଛି।
ଯେତେବେଳେ ରାଜାମାନେ ଶାସନ କରୁଥିଲେ,
ଏଚୁପଟା ରାଜା ଶାସନ କି ମଚରେ,
ସେଇ ସମୟରେ ଦର୍ପଣ ଗୁଡିକ ନଥିଲା।
ଏକୁଟା ଦର୍ପଣ ଆଧୁନିକ ହେଲାକୁ।
ତମକୁ ଆଶ୍ଚର୍ଯ୍ୟ ଲାଗୁଛି ଏଇଟା ଆଜି।
ମିଗେ ବେଙ୍ଗେ ଚାନ୍ଦା ହଉଛି ମାନେ।
ସତ ନା ମିଛ? ଥିଲା କି ଆଗେ ଦର୍ପଣ?
ମଚକେ।
ବହୁତ ବର୍ଷ ପୂର୍ବେ।
ହାର୍ନ ବର୍ଷ ନକେତେ।
ରାଜାମାନେ କେମିତି ମୁହଁ ଦେଖୁଥିଲେ?
ରାଜା ଏନିକି ମୁଁ ଭେଣ୍ଡ ବଚରେ।
ରାଣୀମାନେ କେମିତି ମୁହଁ ଦେଖୁଥିଲେ?
ରାଣୀ ଲୋକ ଏନିକି ମୁଁ ଭେଣ୍ଡ ବଚୁ।
ତମର ମୁହଁ କେମିତି ଅଛି ତମେ ଜାଣିଛ କି?
ମି ମୁଁ ଏନିକି ମନ୍ଦାର మీరు ହେଙ୍ଗାଡ଼ି ଜତି।
ଜାଣିଛ?
కుంద మంది।
ହାଲେଲୁୟା।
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 ଆମର ମୁହଁ ଆମେ ଦେଖିବା ପାଇଁ କଷ୍ଟ ଲାଗିବ।
ମା ମୁକୁତି ମାରୁ ହେଣ୍ଡ କରତେ କି ହର କଷ୍ଟ ଭ।
ରାଜାମାନେ ମଧ୍ୟ ମୁହଁ ଦେଖି ପାରୁନଥିଲେ।
ରାଜା ମାନେ ମୁଁ ହେଣ୍ଡ ଆଡ଼ି।
ସେମାନେ କଣ କରୁଥିଲେ?
ଏବେ ଏଟା କି ମଚଛି?
ଆଗ କାଳରେ ପ୍ଲେଟରେ
ନୋକେ କାଳ ତା ଗୋଲି ଏଇ ଏ
ପାଣି ପକେଇକି ସେଟା ଶିର ରଖିକି ସେଥିରେ ମୁହଁ ଦେଖୁଥିଲେ।
और नहीं देखना और इला की हेड मचरे।
ହାଲେଲୁୟା। ଏଇଟା ବି କିଏ କହୁଛି? ବାଇବଲ କହୁଛି।
ଇଦା ବାକ୍ୟ ବାଇବଲ ହିନେ।
ତମେ ମିଛ କହିପାରିବ?
మీరు బొంకుదని।
ହାଲେଲୁୟା।
ହାଲେଲୁୟା।
ନାଇଁ ବୋଲେ ସୁନାର ପୁରା ପ୍ଲେଟ, ଚିକଣ ପ୍ଲେଟ କରିଦେଲେ।
ଆଦି ଓରେ ಬಂಗಾರ ତଲେ କେତେ ମିଟର ପ୍ଲେଟ ଗୋଲିତି।
ତାଙ୍କେ ମୁହଁ ଦେଖୁଥିଲେ।
ଓରେ ಇಲ್ಲಿ ହେଣ୍ଡ ମଚରେ ତାଙ୍କୁ ମୁହଁ ହେଣ୍ଡ ପଡ଼ିছে।
ପାଣି ଠାରୁ ସୁନାର ପ୍ଲେଟରେ ସ୍ପଷ୍ଟ ଦେଖାଗଲା।
ଏଇ ତୋକି ହାରତ ಬಂಗಾರ ପ୍ଲେଟ और ମୁହଁ କି ମେସ୍ କରିছে।
କିନ୍ତୁ ସେ ବାଙ୍ଗର ପ୍ଲେଟ ଠାରୁ ଦର୍ପଣରେ ଆହୁରି ବଢିଆ ଦେଖାଗଲା।
ଓରେ ಬಂಗಾରଟି ଓରେ ଦର୍ପଣ ହାତ ବ୍ୟକ୍ତି ମେସ୍ କରିছে।
ମତେ ସତ କୁହ, ଝିଅ ପିଲା କିଏ ଦର୍ପଣ ନ ଦେଖିକି ଆସିବ ଚର୍ଚ୍ଚକୁ?
और మీరు భవిష్యత్తులో ఓరే আমাদের আদম হ্যাঁ বোনানে ওয়াদের জনতা మీరు వెళ్తూ আমাদের మందిరికి।
କିଏ ଅଛନ୍ତି କି? ଆ? କିଏ ଅଛନ୍ତି କି?
আমাদের మందిరికి।
ନିଶ୍ଚିତ ଭାବରେ ଦର୍ପଣ ଦେଖିକି ଆସିବ।
ସତତିକି మీరు వాలోకే మీరు ଆଦମ ହେଣ୍ଡ ବନା ବାଜାରି।
ଭଲ, ସେଟା ଖରାପ ନାହିଁ।
ଏది ନେହେ ସତତି ଖରାପ
ଏଇଟା କହୁଛି ନା ଘୃଣା କରୁନି।
ଇଟା ଆମକେ ଘୃଣା କି।
କିନ୍ତୁ ଆମର ଆତ୍ମା ଗୋଟେ ରହିଛି।
ସମାମା ଆତ୍ମା ମାନେ।
ଆତ୍ମାର ମୁହଁ ରହିଛି।
ଆତ୍ମା ମୁହଁ।
ଆତ୍ମାର ସ୍ୱଭାବ ରହିଛି।
ଆତ୍ମା ରୂପ।
ତାକୁ ମଧ୍ୟ ଦର୍ପଣରେ ଦେଖିବାର ଅଛି।
ଏ ଦର୍ପଣ ସେମିତି
କିଏ କହୁଛନ୍ତି?
ଇଟା
ଯାକୁବ କହୁଛନ୍ତି।
ଯାକୁବ
ତମେ ଯଦି କର୍ମକାରୀ କର ହୁଅ,
మీరు ଯଦି କର୍ମ
ଯଦି ତମେ ମନୋଯୋଗୀ କର,
మీరు ଯଦି ମନ ହିତରେ
ଈଶ୍ୱରଙ୍କ ଆତ୍ମା ରୂପକ ଦର୍ପଣରେ ନିଜର ସ୍ୱଭାବକୁ ଦେଖୁଛ।
ମହାପୁରୁଷି ଆତ୍ମା ରୂପରେ ଓରେ ଦର୍ପଣରେ మీరు ହେଣ୍ଡ କୋଟି।
ଯଦି ଆମେ ଆତ୍ମା ରୂପକ ଦର୍ପଣରେ ନିଜ ରୂପକୁ ଦେଖିବା,
ମା ଯଦି ଆତ୍ମା ରୂପକ ରୂପ ଦର୍ପଣ ମାର୍ଗେ ହେଣ୍ଡ ନେଇଛି।
ଆମର ସ୍ୱଭାବ କଣ ଜଣା ପଡିବ।
ମା ସ୍ୱଭାବ ଏନେ ମାରୁ।
ଆମର ଆତ୍ମିକ ସ୍ଥିତି କଣ ଜଣା ପଡିବ।
ଆତ୍ମିକ ସ୍ଥିତି ମା ପରିସ୍ଥିତି ମାନେ ଜଣା ପଡିବ।
ଖାଲି ଶୁଣି ଦେଇକି ପଳେଇଲେ ହବ ନାହିଁ।
ମାରୁ ବେଦନା ହକୁସି ମାରେ ଏନା ପଡ଼େ।
ଏଇ ଦର୍ପଣ କିଏ ଦେଖେଇବ?
ಈ ଦର୍ପଣ ସଂସାର।
ଈଶ୍ୱରଙ୍କ ବାକ୍ୟ ଦେଖେଇବ।
ମହାପୁରୁଷ ବାକ୍ୟ ଦର୍ଶନ।
ଈଶ୍ୱରଙ୍କ ବାକ୍ୟ ହଉଛି ଦର୍ପଣ।
ମହାପୁରୁଷ ବାକ୍ୟ ଆଦମେ।
ମିଛ ନା ସତ?
ସତ କି କୁହନ୍ତୁ?
ସତ ନା ମିଛ? ସତ କି? ପ୍ରମାଣ କାଇଁ?
ଏ ପ୍ରମାଣ ନେଇ।
ପ୍ରମାଣ କାଇଁ?
ପ୍ରମାଣ ନେଇ।
ପ୍ରଥମ କରିନ୍ଥୀ।
ପ୍ରଥମ କରିନ୍ଥୀ।
ଦେଖ। 13:12 ପଢ।
କାରଣ ଏବେ ଆମ୍ଭେମାନେ ନିଗୂଢ଼ ବାକ୍ୟରୂପ ଦର୍ପଣର ସାହାଯ୍ୟରେ ଦେଖିଅଛୁ।
କଣ ପଢେ ମା? ଆଉଥରେ ଭଲ ଟିକେ ସ୍ପଷ୍ଟରେ ପଢେ।
କାରଣ ଏବେ ଆମ୍ଭେମାନେ ନିଗୂଢ଼ ବାକ୍ୟ ରୂପ ଦର୍ପଣର
କାରଣ ଏବେ ଆମ୍ଭେମାନେ ନିଗୂଢ଼ ବାକ୍ୟ ରୂପ ଦର୍ପଣ। ହାଲେଲୁୟା।
ହାଲେଲୁୟା।
ସମସ୍ତେ କହିବା, ନିଗୂଢ଼ ବାକ୍ୟ ରୂପ ଦର୍ପଣ।
ନିଗୂଢ଼ ବାକ୍ୟ ରୂପ ଦର୍ପଣ।
ନିଗୂଢ଼ ବାକ୍ୟ ମାନେ ଈଶ୍ୱରଙ୍କର ବାକ୍ୟ ରୂପକ ଦର୍ପଣ।
ନିଗୂଢ଼ ବାକ୍ୟ ରୂପ ହଉଛି ମହାପୁରୁଷ ବାକ୍ୟ ଆଦମେ।
ହାଲେଲୁୟା।
ହାଲେଲୁୟା।
କୋଉଟା ଆଦମେ?
ଇମେନ ଆଦମେ ବାକ୍ୟ।
କୋଉଟା? ଏ ଦର୍ପଣ ବିଷୟରେ ମୁଁ କହୁନାହିଁ।
ಇದಕ್ಕೆ ಹೆಡಗೊಳ್ಳಿ ଦର୍ପଣ ବିଶେଷ
ସେ ଦର୍ପଣ ଦେଖିଲେ ଆମେ କୁଣ୍ଡେଇବାଟା ଠିକ ଅଛି ନା ନାଇଁ ଦେଖାଯିବ।
ଏ ଦର୍ପଣ ହେଟି और मारो कितने को मिलेंगे ठीक माने क्या जाते हैं।
ପାଉଡର ଲଗେଇବାଟା ଦେଖାଯିବ।
और ପାଉଡର ଲଗେଇଲେ ଚନ୍ଦନ।
ଆମର ବାହାର ମୁହଁ ଦେଖାଯିବ।
और ବାହାର ବି और ମୁହଁ ଚନ୍ଦନ।
କିନ୍ତୁ ଈଶ୍ୱରଙ୍କର ବାକ୍ୟ ଯେ ନିଗୂଢ଼ ରୂପ ବାକ୍ୟ,
ସମା ମହାପୁରୁଷ ବାକ୍ୟ ଯେ ରୋହିଣୀ ବାକ୍ୟ,
ସେଇ ବାକ୍ୟ ଯେ ଗୋଟେ ଦର୍ପଣ।
ଏ ବାକ୍ୟ ଯେ ରୋ ଆଦମେ।
ହାଲେଲୁୟା।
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 ଏଇ ବାକ୍ୟ ଆମେ ଦେଖିଲେ
ବାକ୍ୟ ମାର ହେଟି ହୃଦୟ ଚନ୍ଦନ।
ତମର ହୃଦୟ ଦେଖାଯିବ। ତମର ଅନ୍ତଃକରଣ ଦେଖାଯିବ।
ଓଇ ଅନ୍ତଃକରଣ ଚନ୍ଦନ।
ହୃଦୟର ସମସ୍ତ ବିଷୟ ସ୍ପଷ୍ଟରେ ଦେଖାଯିବ।
ଆମେ ରୋହିଣୀ ଜୀବନ ଅଚୁତ ଚନ୍ଦନ।
ବାହାରେ ଦର୍ପଣ ଦେଖିଲେ
ମାରୋ ବାହାର ଦର୍ପଣ ହେଟି ମାରୋ ବଟ୍ଟି ମୁହଁ ଚନ୍ଦନ।
ଆମେ ଖାଲି ମୁହଁ ଦେଖିପାରିବା। ଯେ ଈଶ୍ୱରଙ୍କ ବାକ୍ୟକୁ ଦେଖିବ,
ଇମିନିସି ମହାପୁରୁଷ ବାକ୍ୟ
ନିଗୂଢ଼ ବାକ୍ୟକୁ ଦେଖିବ,
ରୋହିଣୀ ବାକ୍ୟ ହେସି,
ତାକୁ ସବୁ ଦେଖାଯିବ।
ଓଡ଼େ ଆମର କି ମନେ ଚନ୍ଦନ।
କଣ କଣ ଦେଖାଯିବ?
ଏଟା ଚନ୍ଦନ।
ତମର ଆଖି କଣ କଣ କେମିତି ଅଛି,
ଓଡ଼େ ମି କାଣ୍ଟା ଏନିଗଲେ କି ବନ୍ଦ ଏନା।
ତମର କାନ କେମିତି ଅଛି,
ମି କିରିଟା ଏନା କି, ଓଡ଼େ ମି ହୃଦୟ ଏନିକି।
ତମ ହୃଦୟ କେମିତି ଅଛି, ତମର ସ୍ୱଭାବ କେମିତି ଅଛି, ତମେ କେମିତି ଚାଲୁଛ,
ଏ ବନା ସ୍ୱଭାବ ଏନିକି ତାକିଗରି।
ଏଇଟା ଈଶ୍ୱରଙ୍କ ବାକ୍ୟ ଦେଖେଇବ।
ଏଟା ମହାପୁରୁଷ ବାକ୍ୟ ଦୋଷରେ।
చదువు సుజి, మొదటి కొరింథీ 13:12. ఇప్పుడు ఆత్మ అద్దంలో చూసినట్లు
ముఖాముఖిగా చూచిమి. ఇప్పుడు కొంత మట్టుకే ఎరిగి ఉన్నాము.
ଓଡ଼ିଆରେ ପଢେ ମା, ପଢେ, ଯୋଉଟା ପଢେ।
କାରଣ ଏବେ ଆମ୍ଭେମାନେ ନିଗୂଢ଼ ବାକ୍ୟ ରୂପ ଦର୍ପଣର ସାହାଯ୍ୟରେ ଦେଖିଅଛୁ, କିନ୍ତୁ ସେତେବେଳେ ମୁଖାମୁଖି ହୋଇ ଦେଖିବା।
ହାଲେଲୁୟା।
ହାଲେଲୁୟା।
ଏଇଠି ଗୋଟେ ମୁଖାମୁଖିରେ ଦେଖିବା ବୋଲି କାହାକୁ କୁହାଯାଉଛି?
ମୁଖାମୁଖି ସେ ଆମେରିକା।
ମୁଖାମୁଖି ମାନେ ଜାଣିଛ ନା? ଫେସ୍ ଟୁ ଫେସ୍, ମୁକୁଟି ମୁହଁ ସିନିକି ନମି।
और ଆଜ୍ଞା ମୁଁ ସିନିକି ସେ ନାନୁ ଆଜ୍ଞା ମୁଁ ସିନିକି।
ଲେ ମାମୁ ଦର୍ପଣ ତଲେ ସିନିକି ମାନମେ।
ମାମୁ ଦର୍ପଣ ମାମୁ ସିନିକି ମାନେ।
ରୋ ଦିନ ଆନେ ୱାନେ ଏ ଦିନ ମାମୁ ମୁକୁଟି ମୁହଁ ସିନିକି ନମି।
ରୋ ଦିନ ୱାନେ ମୁମୁ ତେଲ ମୁମୁ और ସିନିକି ମାନେ।
ହାଲେଲୁୟା।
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 କାହାର ମୁହଁ ଦେଖିବା?
ଆମର ମୁହଁ ହେଲେ।
ହଁ? ପ୍ରଭୁଙ୍କର ମୁହଁ ଦେଖିବା। ଆହୁରି ତମର ମୁହଁ, ମୋର ମୁହଁ, ମୁଖ ମୁଖ ଦେଖିପାରୁଛୁ ନା ନାଇଁ?
ମହାପୁରୁଷ ମୁମୁ ଗାନେ और ଲାଗ ପଡ଼ା ଇନକି ବାଲ ସାନି।
ନିଜର ରୂପକୁ ମଧ୍ୟ ମୁଖାମୁଖି ଦେଖିପାରିବ।
और ଯାହାର ରୂପ ଦଲବା और ଇଲିକି।
ନିଜର ମୁହଁକୁ ନିଜେ ଦେଖିପାରିବା।
ଯାହାର ମୁଖ ଯାହାର ହିନେ କଲେ।
କେମିତି?
ଏମିତି।
ଏଇଟା ଆଶ୍ଚର୍ଯ୍ୟ।
ఇది ବେଙ୍ଗତି କଥା।
ଯଦି ଜଣେ ମଣିଷ ପୁଣି ମରିଗଲେ, ତାର ଆତ୍ମା ବାହାରକୁ ଆସିବ ପୁଣି।
ରମାସି ହାଇଦୁସି, ଏବଂ ଆତ୍ମା వెనుక
ସେଇଦିନ ସେ ମଣିଷ ତାର ଶରୀରକୁ ସ୍ପଷ୍ଟ ଭାବରେ ଦେଖିପାରିବ।
ଏଦିନ ଏ ମନସି తని అంగతి ఒక
ମୁହଁ ଦେଖିପାରିବ।
ମୁହଁ ସିନିକି।
ଏ କାନ ଦେଖିପାରିବ।
କିରିକା ସିନିକି।
ଆମେ ଦର୍ପଣରେ ଦେଖିବାଟା ଭିନ୍ନ।
ମାରୁ ଦର୍ପଣ ହେଲେ ଭିନେ।
ମୁହାଁ ମୁହିଁ ଦେଖିବା ଭିନ୍ନ।
और ଇଲିକି Ore nokita sindi ni bine.
କିନ୍ତୁ ସ୍ୱର୍ଗରେ ଯେତେବେଳେ ପ୍ରଭୁଙ୍କର ଉପସ୍ଥିତିରେ ଆମେ ପହଞ୍ଚିବା,
Sana sorgana chota. Echukuta Mahaprabhu ଉପସ୍ଥିତ ହେଲେ
ଆମେ ନିଜକୁ ନିଜେ ଦେଖିପାରିବା।
ଆଉ ଯାହା ଦେଖି ଯାହା ମାନସ ଦେଖିବେ।
ହାଲେଲୁୟା।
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 ଆମ ହୃଦୟ ଆମେ ଦେଖିପାରିବା।
ହୃଦୟ ହେଲେ
ଆମ ଭାବନା ଆମେ ଦେଖିପାରିବା। ଭାବନା।
ମା ଅନୁଭୂତି ମାନସ ଦେଖି।
ହାଲେଲୁୟା। ଦ୍ୱିତୀୟ କରିନ୍ଥୀ।
ଦ୍ୱିତୀୟ କରିନ୍ଥୀ।
3:18 ପଢ। ଦ୍ୱିତୀୟ କରିନ୍ଥୀ 3:18।
କିନ୍ତୁ ଆମ୍ଭେମାନେ ସମସ୍ତେ ଅନାଚ୍ଛାଦିତ ମୁଖରେ
ଆମେମାନେ ସମସ୍ତେ ଅନାଚ୍ଛାଦିତ ମୁଖରେ
ଦର୍ପଣରେ ଦେଖିବା ପରି ପ୍ରଭୁଙ୍କ ଗୌରବ ଦେଖୁ ଦେଖୁ ଗୌରବଯୁକ୍ତ ଅବସ୍ଥାରୁ ଅଧିକ ଗୌରବଯୁକ୍ତ ଅବସ୍ଥା ପ୍ରାପ୍ତ ହୋଇ ତାହାଙ୍କ ସେହି ମୂର୍ତ୍ତିରେ ପରିବର୍ତ୍ତିତ ହେଉଅଛୁ।
ଏଇଠି ବଢିଆ ବିଷୟ ଲେଖା ହେଇଛି।
Iba ochti bishoy aske.
ମୁଁ ବର୍ତ୍ତମାନ କହୁଥିଲି, ଯେତେବେଳେ ଆମେ ମୁଖାମୁଖି ଦେଖିବା ମାନେ
Ore age hunatasi. Maru echukuta ore mumu mumu sidikena simi mehnechi.
ବୋଲି ପାଇଁ କହିଲେ ପ୍ରଭୁଙ୍କୁ ଦେଖିବା।
Ore kolta yusasi ore Mahaprabhu sidikene.
ସମସ୍ତେ ହାଲେଲୁୟା କହିବା।
Bati hallelujah.
ଆଉ ଗୋଟେ ଜୋର ସେ ହାଲେଲୁୟା, ହାଲେଲୁୟା। ଯେତେବେଳେ ସ୍ୱର୍ଗରେ ଆମେ ଯିବା, ଗୌରବରୁ ଅଧିକ ଗୌରବକୁ ଯିବା।
Echukuta sorgata hanei Ore
ସମସ୍ତେ କହିବା, ଗୌରବରୁ ଅଧିକ ଗୌରବ।
ଆଉ ଗୌରବ ହାରକା ଗୌରବ।
ସମସ୍ତେ କହିବା, ଗୌରବରୁ ଅଧିକ ଗୌରବ, ମହିମାରୁ ଅଧିକ ମହିମା।
ମହିମା କି ହାରକା ମହିମା।
ସେଇ ଅଧିକ ମହିମାରେ କାହାକୁ ଦେଖିବା ପୁଣି ପ୍ରଥମେ?
ଏ ହାରକା ମହିମା ଆମେ କି ଦୋଳିଲେ ସିକିନେ।
ଖ୍ରୀଷ୍ଟଙ୍କୁ ଦେଖିବା।
ଖ୍ରୀଷ୍ଟ ମହାପ୍ରଭୁ ହେଲେ।
ଗୌରବରେ ତାଙ୍କୁ ଦେଖିବା।
Ore ରାହତରେ ଏମନ କି ହେଲେ।
ସେ ଲେଖା ହେଇଛି, ଦର୍ପଣ ରୂପକ ବୋଲି ଲେଖା ହେଇଛି।
Eba raske ଦର୍ପଣ ରୂପକ।
ଆମେ ଯେତେବେଳେ କି ଈଶ୍ୱରଙ୍କ ବାକ୍ୟକୁ ଭଲ ଭାବରେ ଦେଖିବା,
Ore echukuta Mahaprabhu ବାକ୍ୟ ନାହିଁ କି ହେଲେ।
ଯେତେବେଳେ ବାକ୍ୟକୁ ଭଲ ଭାବରେ ଅନୁସରଣ କରିବା,
Ore କି ମହାପ୍ରଭୁ ବାକ୍ୟ ନାହିଁ କି ହରେ।
ଯେତେବେଳେ ବାକ୍ୟକୁ ଭଲ ଭାବରେ ପାଳନ କରିବା,
Ore କି ମହାପ୍ରଭୁ ବାକ୍ୟ ନାହିଁ କି ପାଳନ
ଗୌରବରୁ ଅଧିକ ଗୌରବକୁ ଯିବା।
Ore ରାହତେ ରାହତେ ହାରକା ରାହତେ।
ନା, ମହିମା। ଗୌରବ କଣ ରାଗ କହିବେ କି ମହିମା?
ଗୌରବ।
ଆମେ ଅଧିକ ମହିମାକୁ ଯିବା।
ହାରକା ମହିମା ତା ହନେ।
ଖ୍ରୀଷ୍ଟଙ୍କୁ ଦେଖିବା।
Ore eba Kristo ki hele.
ତାପରେ ଲେଖାଯାଇଛି, ଖ୍ରୀଷ୍ଟଙ୍କର ପ୍ରତିମୂର୍ତ୍ତିରେ ପରିବର୍ତ୍ତିତ ହବା।
Ebati raske. Mahaprabhu wanatale baru anei.
ମୁଁ ସେଟା କହିଛି, ନିଜ ମୁହଁକୁ ନିଜେ ଦେଖିପାରିବା ବୋଲେ।
Ore jahara ବହୁତ jahare hen korle anei.
ସେତେବେଳେ କଣ ହବ ଜାଣିଛ ନା?
Eba anei.
Damodar ଆଉ ଦାମୋଦର ପରି ରହିବନି।
Ore Damodar Damodar leki mane.
ମହିମା ଯେତେବେଳେ ହବ, ଗୌରବ ଯେତେବେଳେ ହବ,
Echukuta ଗୌରବ ore ମହିମା ne.
ଅଧିକ ଗୌରବ ପାଇଯିବ।
Ore harka gaurav bagane.
ତାଙ୍କ ମୁହଁ କେମିତି ଦେଖାଯିବ ଜାଣିଛ ନା?
Tane mo bedi chona
ଖ୍ରୀଷ୍ଟଙ୍କ ମୁହଁ ଦେଖାଯିବ।
Mahaprabhu mongole.
ମୋ ମୁହଁ କେମିତି ଦେଖାଯିବ?
Aige mo bedi chona ne.
ଖ୍ରୀଷ୍ଟଙ୍କର ମୁହଁ।
Mahaprabhu.
ତୋର ମୁହଁ କେମିତି ଦେଖାଯିବ ମା? ଖ୍ରୀଷ୍ଟଙ୍କର ମୁହଁ।
Krishna Mahaprabhu mongole.
ଏଠାରେ ବଡ ବଡ ରିଙ୍ଗ ଆଉ ଦରକାର ନାହିଁ।
Ore ba haraka ore ring done nai.
ତୁ ପିନ୍ଧୁଛୁ, ମୁଁ ଦୋଷ କରୁନାହିଁ।
ମାନେ ଯେ ore nai ଯେ।
ଏ ମୁଣ୍ଡର ବାଙ୍ଗାର ମଧ୍ୟ ଆଉ ଆବଶ୍ୟକ ନାହିଁ।
Mongole de bangara అవసరం ନାହିଁ।
ତମର ମୁହଁ ଚିକ୍ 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 ଖ୍ରୀଷ୍ଟଙ୍କର ଦେଖାଯିବ।
Ore me mo Mahaprabhu mongole ki chik chik ke chona ne.
ଏଇ ସବୁ ଦେଖା ପାଇଁ ଦର୍ପଣ ଆମେ ୟୁଜ କରୁ।
ಈ ಬರೇ ತೊಂದರೆ କିଛି ମାରୁ ಲೋಕದ ଦର୍ପଣ କୋଠା ଲେଲେ।
ମୋର କାନର ଫୁଲ କେମିତି ଅଛି?
ನಾನು ତୁମମାନେ ଓ କିଡ଼ିୟତେ ଫୁଲ ଏଡ଼ିକି ବାଣ୍ଟିନେ।
ମୋର ଚଷମା କେମିତି ଅଛି?
ତୁମମାନେ ଚଷମା ଏଡ଼ିକି ମଜା ଅଛି।
ମୋର ବଟୁ।
Ore ଇତେ ମନରେ ଫୁଲ ଏଡ଼ିକି ମଜା ଅଛି।
ମୋର ବାଙ୍ଗାର କେମିତି ଅଛି?
ନା ତୁମମାନେ ବାଗା ଏଡ଼ିକି ମାନେ।
ଏଇଟା ଆମେ ଦେଖିଥାଉ।
ଇଟା ମାରୁ ସିନିକେ ନା ହେଡ଼ି ମନେ।
ମୁକୁ ପୋଲା ଦେଖିବା।
ମୁଖ ଫୁଲ ହେନେ।
କାଇଁରେ?
ଏନା ବୋଲେ।
କାଇଁରେ? ଦର୍ପଣରେ।
ଦର୍ପଣ ବୋଲେ।
କିନ୍ତୁ ସ୍ୱର୍ଗ ଗଲେ ଖ୍ରୀଷ୍ଟଙ୍କର ମହିମାକୁ ଦେଖିବା।
ତାର ସ୍ୱର୍ଗ ଅଛି। ଖ୍ରୀଷ୍ଟ ମହାପ୍ରଭୁ ମହିମା।
ମହିମାର ଅଧିକ ମହିମା ଦେଖିବା।
ମହିମା ମହାନ ମହିମା ଦେଖାଯାଏ।
ହାଲେଲୁୟା।
ହାଲେଲୁୟା।
କେମିତି ଦେଖିବା ଅଧିକ ମହିମାରେ?
ଏମିତି ହାରକା କଥା ମହିମା ଦେଖାଯାଏ।
ମୋ ଉପରେ କଳା ମୁହଁ ଥିବ ନାହିଁ।
Ore ନାଦରେ କି କାନ ମନେ ମୁଖ ତିରା ଆଇନସି।
ମହିମାର ମୁହଁ।
Ore ଗାର ବେଟି ମୁହଁ।
ଗୋଟେ ପ୍ରଭାବ ବାହାରିବ।
ଏବାର ପ୍ରଭାବିତ ହେବା।
ମୁଁ କଣ ବାକ୍ୟ କହୁଛି।
ନା ରୁଷିଲା ଯେମିତି ବାକ୍ୟ।
ଏବେ ଲେଖା ହେଇଛି ନା ନାଇଁ ଦ୍ୱିତୀୟ କରିନ୍ଥରେ?
ଦ୍ୱିତୀୟ କରିନ୍ଥ ଆସିବା।
ହାଲେଲୁୟା।
ହାଲେଲୁୟା।
ତାଙ୍କ ପ୍ରତିମୂର୍ତ୍ତିରେ ଆମେ ପରିବର୍ତ୍ତିତ ହବା।
ତାନେ ୱାନତନ ମାରୁ ମାନସିକ।
ହେଲେ ଏତେ ପରିବର୍ତ୍ତିତ ହବା ପାଇଁ ମେନ୍ କାରଣ କିଏ?
Ore ଏଚକା ପରିବର୍ତ୍ତନ କିଛି ମୁଖ୍ୟ କାରଣ ଏହା ଜାଣୁଛି।
କୋଉଟା? ହଁ, କୋଉଟା? ସମସ୍ତେ କହିବା, କୋଉଟା? ବୋଲୁ।
ବାକ୍ୟ।
କାହାର ବୋଲୁ?
ଆମେ ବୋଲୁ।
କୁହ, ମହାପୂର୍ତ୍ତି ବୋଲୁ।
ମହାପୂର୍ତ୍ତି ବୋଲୁ।
କୋଉଟା ତମକୁ ମହିମା ଆଣିଦେବ?
ଇମିନି ହାରକା ମହିମା ଦିକେ ତାନେ।
କୋଉଟା ତମକୁ ଗୌରବ ଆଣିଦେବ?
ଭଲ ଭାବରେ ଶୁଣ।
ବାକ୍ୟଟି ନେଇକି ବେଚୁ।
ଭଲ ବାକ୍ୟକୁ ଗ୍ରହଣ କର।
ବାକ୍ୟଟି ଜୁନନ୍ତୁ।
ବାକ୍ୟ ଅନୁସାରେ ଚାଲ।
ବାକ୍ୟ ନେଇକି ଡାକନ୍ତୁ।
ବାକ୍ୟକୁ ଶିଖ।
और ବାକ୍ୟଟି ଜାଣନ୍ତୁ।
Hallelujah.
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 Hallelujah. ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲିଲେ
ନାଇଛନ୍ତି ମାରୁ ମହାପୁରୁଷି ବାକ୍ୟ ଲକ୍ଷ୍ୟ କଲେ ତାକି
ଈଶ୍ୱରଙ୍କ ଗୌରବକୁ ଆମେ ଦେଖିବା।
ମହାପୁରୁଷି ଗାଲନ୍ତି ମହିମାଟି ନେଇ।
ତେଣୁକରି ଦେଖ, ସେ ଯାକୁବ 1:24ରେ କଣ କହୁଛନ୍ତି?
ଯାକୁବ 1:24 ହେଲୁ।
ଯଦି କେହି ଆପଣାକୁ ଧର୍ମପରାୟଣ ବୋଲି ମନେ କରେ,
ଯାକୁବ 1:24 ପଢୁଛ ନା?
ଯେଣୁ ସେ ଆପଣାକୁ ଦେଖିଲା ଉତ୍ତାରେ ଚାଲିଯାଇ ସେ କି ପ୍ରକାର ଲୋକ ତାହା ସେହିକ୍ଷଣି ଭୁଲିଯାଏ।
ସେ ଆପଣଙ୍କୁ ଦେଖିଲା ଉତ୍ତାରେ ଚାଲିଯାଇ ହାଲେଲୁୟା।
ହାଲେଲୁୟା।
କେତେ ଜଣ ଅଛନ୍ତି ଏଠି ବାକ୍ୟ ଶୁଣୁଥିବେ,
ଏଜଣ ମନରେ କିମ୍ବା ବାକ୍ୟ ମନରେ
ତାପରେ ଘରକୁ ଗଲେ କଣ ହବ?
ଅଣେ ଇଲୁ ପହଞ୍ଚି ଏନାକିରେ।
କଣ ହବ? ଭୁଲିଯିବ।
ବାଣେ।
ସେମାନଙ୍କୁ କଣ ବୋଲି କୁହାଯାଉଛି?
ଏವರಿಗೆ ಏನಾಗಿ
ନିଜର ସ୍ୱଭାବ କଣ ଦେଖାଯିବ,
ଯାହାର ସ୍ୱଭାବ ଦେଖିବ ଜଣା ନାହିଁ,
କିନ୍ତୁ ଘର ଗଲା ପରେ ଭୁଲିଯିବେ।
ଅଣେ ସରି ବାଣେ।
ସେଇ ପ୍ରକାର ହେଲେ ଆମେ ମହିମା ପାଇବା କି?
ଏଇ ରିଆତି ମହାନ ମହିମା ପାନିକି?
ଈଶ୍ୱରଙ୍କର ଗୌରବ ପାଇବା କି?
ମହାପ୍ରତି ଗାନ ପାନିକି?
ଆଉ ଗୋଟେ କଥା କହୁଛି, ଲକ୍ଷ୍ୟ ଭ୍ରଷ୍ଟ ହେଇଯିବେ।
ରକତ। ଲକ୍ଷ୍ୟ ଭ୍ରଷ୍ଟ।
ଲକ୍ଷ୍ୟ ଗୁରି, ଲକ୍ଷ୍ୟ ମାନେ ଜାଣିଛ ନା?
ଲକ୍ଷ୍ୟ।
ଆଗେ ଶିକାର କରିବା ସମୟରେ
ନଦୀ ବେଟେ ପୁଟା
ଆମର ଆଦିବାସୀ ମାନେ ଶର ଛାଡୁଥିଲେ।
ଆଦିବାସୀ ଲୋକ ମିଳିକି ବେଲେ ଖୁସି ମଜାରେ।
ହଁ ନା ନାଇଁ?
ଆପକା ଖୁସି ମଜାରେ।
ଲିଙ୍ଗା ମନ ଇଚ୍ଛା ମାରିଦବ କି?
ଏବଂ ମନୁଷ୍ୟ ସେମିତି ଆଦିବାସୀ କି?
ସେପଟ ଫଳ ଥିଲେ ଏପଟ ମାରିବ କି? ଏମିତି ଯାଇକି ବାଜିବ କି?
ଇନାଇ ଆଦିନାକି।
ସିନେମା ହିରୋ ମାନଙ୍କର ହେଲେ ବାଜିଯିବ।
ସିନେମା ହିରୋ
ସେ ଭିଲେନ କେତେ ଗୁଳି ଫୁଟେଇଲେ ମଧ୍ୟ ବାଜିବ ନାହିଁ।
ଭିଲେନ ଏଥର ଗୁଳି ଫୁଟାବିଥିବା।
ହିରୋ ଏପଟେ ଫୁଟେଇଲେ ମଧ୍ୟ
ହିରୋ ଇତର ବିଟିବା ଇନାଇ ହଦନ ହା ଆଗୁତାନେ।
ଏମିତି ବୁଲିକି ପଳେଇବ। ହାଲେଲୁୟା।
ହାଲେଲୁୟା।
Hallelujah. Hallelujah.
Hallelujah.
ସେଟା ମିଛ।
ଏଠି ବହୁତ ଉଚୁତେ।
କିନ୍ତୁ ଆମେ ପ୍ରଭୁଙ୍କ ପିଲା।
ସଦାଇନ୍ତୁ ମହାପ୍ରଭୁ
ଆମର ଲକ୍ଷ୍ୟ ଗୋଟିଏ।
ମା ଲକ୍ଷ୍ୟ
ପବିତ୍ରତା ହଉଛି ଆମର ଲକ୍ଷ୍ୟ।
ପବିତ୍ର ଲକ୍ଷ୍ୟ।
ବିଶ୍ୱାସ ହଉଛି ଆମର ଲକ୍ଷ୍ୟ।
ବିଶ୍ୱାସ ଲକ୍ଷ୍ୟ।
ପ୍ରଭୁଙ୍କ ସହିତ ଚାଲିବା ହଉଛି ଆମର ଲକ୍ଷ୍ୟ।
ମହାପ୍ରଭୁ ତାକିଆ ଲକ୍ଷ୍ୟ।
ସେଇଟା ପାଇଁ ବାକ୍ୟ ଆମକୁ ପଥ।
ଏଟା କିଛି ବାକ୍ୟ ତାଙ୍କେ ଯିବୁ।
ବାକ୍ୟ ଆମକୁ ମହିମା।
ବାକ୍ୟ ତାଙ୍କେ ମହିମା।
ଏଇ ନିଗୁଢ଼ ବାକ୍ୟ ଆମ ପାଇଁ ଦର୍ପଣ।
ಈ ರೋಗಿ ବାକ୍ୟ ମାର୍ଗଦର୍ଶନୀ ଆଦମେ।
ଏଟା ଦେଖେଇବ।
ಇದು ತೋರಿಸ್ತಾನೆ.
କୋଉଠି ଭୁଲ ଅଛି, କୋଉଠି ଦାଗ ଅଛି, କୋଉଠି ଅପରିଷ୍କାର ଅଛି, ସେଟା ଦର୍ପଣ ଦେଖେଇବ।
ବିଭିନ୍ନ ଭୁଲ ମାନେ, ବିଭିନ୍ନ ଚିନ୍ତା ମାନେ, ବିଭିନ୍ନ ଅଚାନକ ମାନେ, ଏଦି ଦର୍ପଣ କହିଲେ
ଦର୍ପଣ ପରି କାର୍ଯ୍ୟ କରି ଈଶ୍ୱରଙ୍କର ବାକ୍ୟ।
ಒಳ್ಳೆ ବାକ୍ୟ ଦେଇକି ଦର୍ପଣ ନେଇକି କମତି ଗତି ମହାପ୍ରଭୁ ବାକ୍ୟ।
ହାଲେଲୁୟା।
ହାଲେଲୁୟା।
ଦେଖ, ହିତୋପଦେଶ।
ହିତୋପଦେଶ।
20:7-19।
20:7-19।
କେତେବେଳେ ଈଶ୍ୱରଙ୍କ ବାକ୍ୟ ଚର୍ଚ୍ଚ ଆସିବେ?
କେତେ ଲୋକ ଚର୍ଚ୍ଚ
ଚର୍ଚ୍ଚ ଆସି କଣ କରିବେ?
ଚର୍ଚ୍ଚ
ଯେପରି ଜଳ ମୁଖକୁ ମୁଖ
ଏନା ତାକି ବାକ୍ୟ ମେନା ଦୁଃଖ ମୁତରେ କୁଗିନେ।
ଆଗେ
ବାକ୍ୟକୁ ଗ୍ରହଣ କରିବାର ଅଛି।
ବାକ୍ୟ ମାଛ
ବାକ୍ୟକୁ ଆମେ ରିସିଭ କରିବାର ଅଛି।
ବାକ୍ୟ ଗ୍ରହଣ କେଲା
ନା କଣ?
ଯେପରି ଜଳ ମୁଖକୁ ମୁଖ ଦେଖାଏ, ସେହିପରି ହୃଦୟ ମନୁଷ୍ୟକୁ ମନୁଷ୍ୟ ଦେଖାଏ।
ହାଲେଲୁୟା। କୋଉଟା ମୁଖକୁ ମୁଖ ଦେଖାଇବ?
ଏମିତି ମୁଖ ଟିକେ ମୁଖ ଦୋଷ ନାହିଁ।
କୋଉଟା ମୁଁ କହୁଥିଲି, ରାଜା ମାନେ ଆଗରେ କାହିଁକି ଦେଖୁଥିଲେ?
ରାଜା ଲୋକ ଏନା କଲେ ହେନି ରକେ।
ଯେତେବେଳେ ସଲୋମନ ଏଇ ଗୀତ ସଂହିତା ଲେଖିଲେ, ସେତେବେଳେ ଦର୍ପଣ ନଥିଲା।
ଏଜୁକୁଟା ସଲୋମନ ରାଜା ಈ ଗୀତ ସଂହିତା ହିତୋପଦେଶ ରାଜା ସିଏ ଏକୁଟା ଦର୍ପଣ ହେଲା।
କିନ୍ତୁ ପରେ ଦର୍ପଣ ଆସିଲା।
ଦାଇକି ଆଗରୁ।
ତେଣୁକରି ସେ କହୁଛନ୍ତି, ଜଳ ଯେମିତି ମୁହଁକୁ ମୁହଁ ଦେଖାଏ,
ଏତିକି ମନସି ଏଇ ସେମିତି ତେନିକି ମା ମୁଖ ଚୌଦାନେ ଦୋଷାନେ।
ହାଲେଲୁୟା।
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 ଈଶ୍ୱରଙ୍କ ବାକ୍ୟ ଆମର ମୁଖକୁ, ଆମ ହୃଦୟକୁ ଦେଖେଇବ।
ମହାପ୍ରଭୁ ବାକ୍ୟ ଗୋପତି ମା ହୃଦୟ ଦୋଷାନେ।
କେମିତିକାର ମଣିଷ, ତମର ସ୍ୱଭାବ କେମିତି ଅଛି, ହୃଦୟ କେମିତି ଅଛି।
ଗିନେଲେତି ମଣିଷି, నీ ସ୍ୱଭାବ ଏଇଠି ମାନେ, నీ ହୃଦୟ ଏମିତି ମାନେ।
ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ହାଲେଲୁୟା। ପାଉଲ ଗୋଟିଏ ଉଦାହରଣ କହୁଛନ୍ତି।
ପାଉଲ ଉଦାହରଣ।
ସେତିକି କହିଦେଇକି ମୁଁ ଆଜି ବାକ୍ୟ ସମାପ୍ତ କରିବି।
Ore chakla nano rehmane
କାହିଁକି ମା ମାନେ ବାହାରକୁ ଯାଉଛନ୍ତି?
Andi kinchi ore yes ka vele kahutuma.
କାହିଁକି ଯାଉଛନ୍ତି ମୁଁ ଜାଣିନି।
Andi kanji mana tunda hanji.
ଗୋଟିଏ କଥା ଆମେ ଦେଖିବା।
Rokanta maru hena.
କଣ କହୁଛନ୍ତି?
Ena binasi.
ଆମେ ଯେତେବେଳେ ଦର୍ପଣରେ ଦେଖୁ, ଆମର ସ୍ଥିତି କଣ ହେବାର ଅଛି?
Mari chukuta darpanta hege mari. Ma sthiti
ଦେଖ, ଏଠି ଈଶ୍ୱରଙ୍କର ବାକ୍ୟ ଗୋଟିଏ କଥା କହୁଛି।
Iba mahaprabhu bakya kata choli bare.
ଦ୍ୱିତୀୟ ତୀମଥି 2ର 20 ଦେଖ।
ଦ୍ୱିତୀୟ ତୀମଥି 2:20 marsa.
ନହେଲେ 19ରୁ ପଢିବା। ହଁ, ଦ୍ୱିତୀୟ ତୀମଥି 2ର 19ରେ ପଢ, ନହେଲେ 20ରେ ପଢ।
ତଥାପି ଈଶ୍ୱରଙ୍କ ସ୍ଥାପିତ ସୁଦୃଢ଼ ଭିତ୍ତିମୂଳ
ହଁ, ଅଟଳ ରହିଅଛି।
ରହିଅଛି।
ପ୍ରଭୁ ସ୍ଥାପନ କରିବା ଭିତ୍ତିମୂଳ ଅଟଳ ରହିଛି।
Mahaprabhu ketamani punadi rotane mane.
ଆଉ ତହିଁ ଉପରେ ଏହା ମୁଦ୍ରାଙ୍କିତ ହୋଇଅଛି, ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି, ଆଉ ଯେ କେହି ପ୍ରଭୁଙ୍କର ନାମ ଧରେ ସେ ଅଧର୍ମରୁ ଦୂରରେ ରହୁ।
ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ପ୍ରଭୁ ଯୋଉ ବୁନାଦି ପକେଇଛନ୍ତି,
Mahaprabhu ibe punadi itanse.
ସେଟା ହଉଛି ଅଟଳ।
Edane hegadule.
ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି।
Mahaprabhu chahare lokune konesi.
କାହିଁକି ବୋଲେ ସେ ମୁଦ୍ରାଙ୍କିତ କରିଛନ୍ତି, ସିଲ୍ ପକେଇଛନ୍ତି।
Andi kinchi erore kero sil ore ehale ke hanse.
ତେଣୁ ସେମାନେ ଅଧର୍ମରୁ ଦୂର ହୁଅନ୍ତୁ।
Ede kinchi ewere bolati hekabakari.
ଆମେ ଅଧର୍ମରୁ ଦୂର ରହିବା।
Maru bolati hekabana.
ଅଧର୍ମ ବୋଲେ ଛୋଟଟା ହେଲେ ବି ଅଧର୍ମ, ଛୋଟଟା ହେଲେ ମଧ୍ୟ ଅଧର୍ମ,
ଅଧର୍ମ Ore unegate chua bola.
ବଡଟା ହେଲେ ମଧ୍ୟ ଅଧର୍ମ।
Ore kate cho bola ge.
ମୁଁ ଗୋଟେ କଥା କହିବି।
Rokata
ଯିଏ ବ୍ୟାଙ୍କରେ ଚୋରେଇବ, ଯିଏ ବ୍ୟାଙ୍କରେ ଚୋରେଇବ,
Ibin kasi bank ta domakinsi.
ଯାହାର ଘରେ ଯଦି ପଶିକି ସୁନା ଚୋରେଇବ,
Abare iluta horan ham suna chorkinsi.
ସେ ବି ଚୋରଟା।
Elsu domakinsi.
ତା ବଗିଚାରେ ପଶିକି
Abare ବଗିଚାର ବାଗାନ horan.
ଦୁଇଟା ବାଇଗଣ କାଢିଦେବା ବି ଚୋରଟା।
Ore hai apor to leva donge.
ହଁ ନା ନାଇଁ? ଡଙ୍ଗା ନା ନାଇଁ? ଡଙ୍ଗା ନା ନାଇଁ ମା?
Donge.
ଆଁ? ଆମେ ହେଲେ କଣ କହିବା?
Maru chenai.
ବାଙ୍ଗାର ଚୋରେଇବାଟା, ଡାବୁ ଚୋରେଇବାଟା ଚୋର ବୋଲି କହିବା ନା?
Ore maru ore bangara dabu ore dongi dai donge ni.
ବାଇଗଣ ବି ଚୋର, ଚୋରଟା।
Ore lok anek ni ri hai ham apor leva donge.
ବାପା ପକେଟରୁ 2 ଟଙ୍କା କାଢିଦେବାଟା ବି ଚୋରଟା।
Abo bunate rita korutu deva ede donga.
Hallelujah, hallelujah, hallelujah.
Hallelujah.
ତୁମେ ମୁଦ୍ରାଙ୍କିତ ଅଛ।
మీరు సీల్ హాకర్తరి.
ପ୍ରଭୁ ତୁମକୁ ଭିତ୍ତିମୂଳରେ ସ୍ଥାପନ କରିଛନ୍ତି।
ମହାପ୍ରଭୁ పునాది
ତମେ ଅଟଳ ରହିଛ।
మీరు హెగతున్నది.
ତେଣୁକରି ପ୍ରଭୁ ନିଜ ଲୋକମାନଙ୍କୁ ସେ ଜାଣନ୍ତି।
ଏତକି ମହାପ୍ରଭୁ ଯାହା ଲୋକମାନେ କୁହସି।
ପ୍ରଭୁଙ୍କ ନାମ ଧରିଛି,
ଅରିମିନ ସେ ମହାପ୍ରଭୁ ଡୋର ଆସାସି।
ଅଧର୍ମରୁ ଦୂରେଇ ଯିବାର ଅଛି।
ଏଲସି ବୋଲନ୍ତି ହେକନ୍ଦ ମାନେ।
ଆଉ ତା ତଳକୁ ଲେଖା ଅଛି, ଗୋଟେ ବଡ ଘରେ ସୁନାର, ରୂପାର, ହୀରାର, ମୋତିର, ମାଣିକର, କାଠର, ମାଟିର ପାତ୍ର ଅଛି।
ଓରେ ନାଇଁ ଗଣସ୍ତେ। మీరు పచ్చ బంగారు గట్టేయి ఓరే వెండి గట్టేయి ఓరే ఓ రూపాయి గట్టేయి భిన్న భిన్న గట్టేయి ఎబ మన్నే.
କଣ ଅଛି?
ଏଦେ ପାତ୍ର ଏବ ମାନେ.
ପାତ୍ର ଅଛି। କେତେଟାକୁ ସମ୍ମାନ ମିଳିବ, କେତେଟାକୁ ସମ୍ମାନ ମିଳିବ।
ଏଚର ତକି ଜେଉ ଜେଉ ଏଚର ଜେଉ ଆଇ.
କୋଉଟା ସମ୍ମାନ?
ଇମିନି ସମ୍ମାନ.
ଫୁଲ ଫୁଲ ଦେଖିଛ ନା? ଚାଇନା ମାଟିରେ କରିଥିବେ।
ଆଉ ପୁରୀଟି ମେହନତ
ହଁ ନା ନାଇଁ? ଦେଖିଛ ନା ନାଇଁ?
ଫୁଲ।
ତାକୁ ମଇଳା ଲାଗିବା ପାଇଁ ଦେବ କି?
ଏବା ଧୂଳି ଆଗରେ ଥିଲେ।
କଣ କରିବ? ଟିକେ ଧୂଳି ଲାଗିଲେ ପୋଛିଦବ।
ଏବା ଧୂଳି ଆଗରେ ଏବା
ତମେ ଖାଉଥିବ ଗିନା,
మీరు తిరుమల గిన ఇవి హారక రామడేవి.
କୋଉଟା ବେଶୀ ସମାଦର? ଖାଇବା ଗିନା ନା? ଖାଇବା ଗିନା ନା? ସତରେ?
ସତଟି।
ହଁ, ଖାଇଲା ପରେ ଯାଇକି ଫୋପାଡ଼ି ଦଉଛ।
और ଚିନ୍ତା ହାନି ନାଇଁ మీరు ବ୍ୟଥା କରିଦେଲେ।
ଅଇଁଠା ହେଲେ ତାକୁ କଣ କରୁଛ?
ଏବା ଓଇଟା ଇସ୍ତାରେ
ସେଟା ଗୋଟେ କୋଣରେ ପକେଇ
କୋଣ మీరు ବ୍ୟଥା କରିଦେଲେ।
ଖାଇଲା ବେଳେ ମଧ୍ୟ ବୋହିକି ଆଣିକି ଉପରେ ରଖୁଛ।
और ତିନି କିଛି ଚଚନ ହା और ନହାଇ କୁଲେ।
କୋଉଟା ଭଲ?
ଇମିତି ନୁହେଁ।
ଫୁଲ କୁଣ୍ଡ ଭଲ ନା ଖାଇବା ଥାଳି ଭଲ?
और ପୁରୀ ନାହିଁ କି और ତିନି ପ୍ଲେଟ ନାହିଁ।
ଫୁଲ କୁଣ୍ଡକୁ ସବୁବେଳେ ଟେବୁଲ ରଖିବେ। ଦେଖ ଦେଖ, ଏଇଟା କୋଉଠି ରଖୁଛ ତମେ?
ଇମିତି ଦେଟା।
ଆଁ? ସେ ଥାଳିକୁ?
ଏଗୁଡ଼ି କଣ ହବେ?
ଆଁ? ସେଇଟା ଭଲ ନା ଏଇଟା ଭଲ? ଆଁ? ଏଇଟା ଭଲ। ଦେଖ, ଆଗେ ଚେଞ୍ଜ କରିଦେଲ। ଏଇଟା ଦେଖ, ଟେବୁଲ ଉପରେ ସମ୍ମାନ ପାଉଛି।
ఇది ଟେବୁଲ ମାନେ
ଏ ସବୁବେଳେ ଟେବୁଲ ଉପରେ ଏଟା।
ఇది ଗୋଟେ ଟେବୁଲ ଲାଗିଲା ମାନେ।
କିନ୍ତୁ ସେଇଟା
ଇମିତି ତ ଏମିତି।
କଣ?
ଆବଶ୍ୟକ। ଏବେ ମୁଁ ପଚାରିବି, ଏଇଟା ଏବେ ଏଇଟା ସେଇଟା ଗୋଟେ ନା ନାହିଁ? ହଁ ନା ନାଇଁ? କୁହ, ଗୋଟେ ନା ନାହିଁ? ହେଲେ ଏଇଟା କାହିଁକି ୟୁଜ ହେଲା, ସେଇଟା କାହିଁକି ୟୁଜ ହେଲାନି?
ଏଦାନ୍ତି ବ୍ୟବହାର ବ୍ୟବହାର।
ତାର ଆବଶ୍ୟକ ନାହିଁ ବୋଲି କହିବ ପରା। ଆବଶ୍ୟକ ହେଲେ ସେମିତି ୟୁଜ କରିଦବ କି ନାଇଁ? କଣ କରିବା?
ଆବଶ୍ୟକ।
ଭେରି ଗୁଡ। କଣ କରୁଛ? ଧୋଇକି, ପରିଷ୍କାର କରିକି, ଶୁଚି କରିକି ତାକୁ ଆମେ ବ୍ୟବହାର କରିବା।
ଆଉ ଏବା ନୋହା ଜେସ୍କାନା ଏଦନେ ନେହିକି ଏବେ ମାନେ।
ହେଲେ ଏ ପ୍ଲେଟଟା ବି ସେଇଠି ଥିଲା ନା ନାଇଁ?
ଏ ପ୍ଲେଟ ମଚ କାଏ।
ଏଇଟାକୁ କାହିଁକି ଆମେ ବ୍ୟବହାର କଲୁ?
ଆନ୍ତିକି ଏଦନେ କୋଟି ଦେଇକନେ।
ଏଇଟା ପରିଷ୍କାର କରାଗଲା।
ಇದನ್ನೇ ପରିଷ୍କାର କିବାତେ।
ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି।
ରୋଗତେ ଉନ୍ନତି ମନସେ।
ଗୋଟେ ମହାନ ଘରେ, ପରମେଶ୍ୱରଙ୍କର ଗୃହରେ ବହୁତ ଗୁଡାଏ ପ୍ଲେଟ ଅଛି।
रो अच्छे ଲୁତା। ମହାପ୍ରଭୁ ତେଲୁତା। ହାର ଦୋଇ ମନ।
ଅଛି ନା ନାଇଁ?
ମନସିନ୍ଦା।
କୋଉଟାକୁ ବ୍ୟବହାର କଲୁ?
ବିଭିନ୍ନ
କୋଉଟାକୁ ଟେବୁଲ ଉପରେ ରଖିଲୁ?
ବିଭିନ୍ନ ଟେବୁଲ ଭିତରେ।
ଯୋଉଟା ପରିଷ୍କାର ଥିଲା, ଯୋଉଟା ଶୁଚି ଥିଲା, ଯୋଉଟା ପବିତ୍ର ଥିଲା।
ଇମିଡିଏଟଲି ନାହିଁ। ଇମିଡିଏଟଲି ନାହିଁ। ଇମିଡିଏଟଲି ପବିତ୍ର ମତେ।
ଠିକ ସେଇ ପ୍ରକାରେ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ କାହାକୁ ବ୍ୟବହାର କରିବେ ଜାଣିଛ ନା?
ଏନିକି ନାଜୁ। ମହାପ୍ରଭୁ ବ୍ୟବହାର କରି ସେ
ଯିଏ ସବୁବେଳେ ପ୍ରସ୍ତୁତ ଥିବ।
ଇମିଡିଏଟଲି ସବୁବେଳେ
ଯିଏ ନିଜକୁ ସବୁବେଳେ ପରିଷ୍କାର କରୁଥିବ।
ଯାହାକି ସବୁବେଳେ ସେ ନେଇକି ପରିଷ୍କାର
ଯିଏ ସବୁବେଳେ ନିଜକୁ ଧୋଉଥିବ।
ଯାହା ସବୁବେଳେ ନେଇକି କରୁଛି ବ୍ୟବହାର କରୁଛି।
ମନେକର ଗୋଟେ ଷ୍ଟିଲ ପ୍ଲେଟ ଅଛି।
ଆଇନ ଷ୍ଟିଲ ପ୍ଲେଟ।
ଗୋଟେ ମାଟିର ପ୍ଲେଟ ଅଛି।
ଆଉ ଏଟା ପ୍ଲେଟ ମାଟେ।
ମାଟିର ପ୍ଲେଟ ମାନେ ଜାଣିଛ ନା ନାଇଁ? କୁଡକା କହିବା।
କୁଣକା।
ହଁ ନା ନାଇଁ? ହଁ ନା ନାଇଁ?
ଏଟା କୁଣକା।
ସେଟା ପରିଷ୍କାର ଅଛି, ଏଟା ପରିଷ୍କାର ନାହିଁ।
ଏବେ ଓଜନ ନେଇ ଦରକାର ହେଲେ।
କୋଉଟାକୁ ଆମେ ବ୍ୟବହାର କରିବା?
ଇମିଡିଏଟଲି ମାନେ ଦେଖିଲେ।
ଆଁ? ଯୋଉଟା ପରିଷ୍କାର ଅଛି।
ଇମିଡିଏଟଲି ଓଜନ ନେଲେ ଦେଖିଲେ।
Hallelujah, hallelujah, Hallelujah.
hallelujah.
ତେଣୁ ଆମେ ପରିଷ୍କାର ରହିବା ପ୍ରଭୁ ଚାହାନ୍ତି।
ଏମିତି ମାରୁଜ ପରିଷ୍କାର ମାନେ ମହାପ୍ରଭୁ।
ତେଣୁ ପାଉଲ ତିମୋଥି କହୁଛନ୍ତି।
ପାଉଲ ତିମୋଥି ମନସି।
ଦେଖ କଣ ଲେଖା ହେଇଛି, 21, 21।
ଅତଏବ ଯଦି କେହି ସେହି ସମସ୍ତଙ୍କ ଠାରୁ ଆପଣାକୁ ପରିଷ୍କାର କରେ।
ଅତଏବ କାହାଠାରୁ?
ସମସ୍ତଙ୍କ ଠାରୁ।
ସେଇଠି ବହୁତ ଗୁଡେ ପ୍ଲେଟ ଅଛି।
ଏବା ହାରନ ପ୍ଲେଟ ଉଠକାୟ।
ସେ ସମସ୍ତଙ୍କ ଠାରୁ ଯିଏ ନିଜକୁ ପରିଷ୍କାର କରି ରଖେ,
ଅରେ ପ୍ଲେଟ ଇମିଡିଏଟଲି ଯାହା ଓଜନ ବିନେ,
ପ୍ରଭୁ ତାକୁ ବ୍ୟବହାର କରିବେ।
और ମହାପ୍ରଭୁ ଏଦନେ ଦେନେ ଦେଖିଲେ।
ତମେ ନିଜକୁ ପରିଷ୍କାର କର।
और भी जहाँ तक कि नहीं किया तू।
ନିଜକୁ ପବିତ୍ର କର।
जहाँ तक कि ପବିତ୍ର ତୁ।
ଈଶ୍ୱର ମାନେ ନିଜକୁ ଠିକ କର।
ମହାପ୍ରଭୁ ପାଖରେ ଯାହା କି ଠିକ।
ଆଉ କଣ ଲେଖା ହେଇଛି?
और
କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ ସମସ୍ତ ଉତ୍ତମ କର୍ମ ନିମନ୍ତେ ପ୍ରସ୍ତୁତ, ଏପରି ସମାଧାନ ପାତ୍ର ହବ। ହାଲେଲୁୟା।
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 ଏବେ ଏଇଟା ସମ୍ମାନ ବେଶୀ ନା ସେଇଟା ସମ୍ମାନ ବେଶୀ?
ఇది ସମ୍ମାନ ଏନିକଟେ କି ସମ୍ମାନ ପାଣିକଟେ।
ଏଇଟା ଆଜି ସମ୍ମାନ ପାଇଗଲା ନା ନାଇଁ?
ఇది ସମ୍ମାନ ପାଟେ।
କାହିଁକି ଏଇଟା ସମ୍ମାନ ପାଇଗଲା?
ଆନ୍ତିକି ଯୋଉ ସମ୍ମାନ ପାଟେ।
ଇଏ ନିଜକୁ ପବିତ୍ର କରି ରଖିଥିଲା।
और ତା ନିଜେ और ପବିତ୍ର।
ଏଇଟା ନିଜକୁ ଶୁଚି ଥିଲା।
और ଶୁଚି ବଚେ।
ପରିଷ୍କାର ଥିଲା।
और ଉଚ୍ଚ ବଚେ।
ପ୍ରଭୁ ତମକୁ ବି ବ୍ୟବହାର କରିବେ।
ମହାପ୍ରଭୁ ନିଜେ ବ୍ୟବହାର କରେ।
କେତେବେଳେ?
ଏସବୁଟା।
ଆବଶ୍ୟକ ଆମେ ସେ ପ୍ଲେଟ କଣ କରୁ? ଏବେ ଖାଇଲା ବେଳେ ପରିଷ୍କାର କରୁ।
ଦିଦି କୁଟା ପରିଷ୍କାର କି ନାହିଁ।
ଖାଇବା।
ନାହିଁ।
ତାପରେ ଧୋଇଦେବା।
ଏମିତି ନାହିଁ।
ଆଉ ରଖିଦେବା।
ଅଣା ନାହିଁ।
ସେଟା ଭଲ କି?
ଏ ନାହିଁ କି?
ନାଇଁ।
ଆଏ।
ଡେଇଲି।
ସବୁଦିନ।
ତମ ଭିତରେ ତମ ଘରେ କେତେଟା ଥାଳି ଥିବ?
ମିଳିଲ ଏତେ ଭଗବାନ।
ଆମ ଘରେ ଗ୍ରୀନ ର ଚାଇନା ପ୍ଲେଟ ଅଛି।
और ଗ୍ରୀନ ଚାଇନା ପ୍ଲେଟ ମାନେ ଦେଲେ।
ଆମର ଫିବେ କହିବ ସବୁବେଳେ ସେଠି ଏକା ଦିଆ ହୁଏ।
और ପିଲେ ଏମେ ये कोई आए ଦେଲେ।
ହାଲେଲୁୟା।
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 ଆମେ ମଧ୍ୟ ପ୍ରଭୁଙ୍କର ଇଚ୍ଛାର ପାତ୍ର ହବା।
ମାରୁଆ ମହାପ୍ରଭୁ ବୋଧରେ ଗୌରବ ବଥାନା।
ସକାଳେ ତାଇରେ ଖାଇବା।
और ଲାଇଫ ଦିନା।
ମଧ୍ୟାହ୍ନରେ ଖାଇବା।
ମଧ୍ୟାହ୍ନ ଦିନେ।
ରାତିରେ ମଧ୍ୟ ଖାଇବା।
ଲାଭ ଦିନେ।
ହଁ ନା ନାଇଁ?
ଓକେ।
ରେଟ୍ ସହିତ ସମ୍ପର୍କ କି?
और ରେଟ୍ ସହିତ
ରେଟ୍ ପ୍ଲେଟ ଆଏ ରେଟ୍।
ରେଟ୍।
ଦାରା ତାହେଲେ ସମ୍ବନ୍ଧ ମାନେ କି?
ଦାରା।
ହଁ, ଇଦି 100 ଟଙ୍କା।
ଏଦି 5 କୋଟି।
ସେ ଚାଇନା ପ୍ଲେଟ 50 ଟଙ୍କା।
ଏ ଚାଇନା ପ୍ଲେଟ ମାନେ 50 ଟଙ୍କା।
ରୂପାର ପ୍ଲେଟ ହେଲେ 5000 ଟଙ୍କା।
ରୂପା ଲାଗି ଅଛି 5 ମାନେ ଟଙ୍କା।
ଯଦି ସୁନାର ପ୍ଲେଟ ହବ ବୋଲେ 5 ଲକ୍ଷ ଟଙ୍କା।
ବାଙ୍ଗଲାଦେଶ ହେଇଛି ଗୋଟେ 5 ଲକ୍ଷ ଆଧା ଆଧା ମାନେ।
କୁଡ଼କା ହେଲେ 20 ଟଙ୍କା।
କୁଣକା ଅଛି ଅଢେଇ 20 ଟଙ୍କା।
କୁଡ଼କା ବୋଲେ ଜାଣିଛ ନା? ମାଟିର ପାତ୍ର ହେଲେ 20।
ଏ ଏଇଟା ଲାଗି କୁଣକା।
ହାଲେଲୁୟା। ତାର ମୂଲ୍ୟ ସହିତ ସମ୍ବନ୍ଧ ନାହିଁ।
ଏଦନି ମୂଲ୍ୟ ତଲେ ସମାନ।
ଯୋଉଟା ପରିଷ୍କାର ରହିବ,
ଏମିତି କି ଅଜମନେ, ଓରେ ଏବେଦନେ ସମ୍ମାନ ମାନେ।
ତା ସହିତ ସମ୍ପର୍କ। ଆଉ ପାଉଲ ଖ୍ରୀଷ୍ଟ କହୁଛନ୍ତି,
ଓରେ ପାଉଲ ଲେଖୁଛି,
ତମେ ଯୌବନ କାଳର ଅଭିଳାଷକୁ ପରାୟଣ କର।
మీరు ଯୌବନ କାଳଟି మీరు
ఇష్టమైతే
ଯୌବନ କାଳଟି ଝୁଉଥିଲେ ବୋଲତେ మీరు ହଜୁ।
ଯୌବନଟି ଇଷ୍ଟମଟି మీరు ହେପ ଆକୁଦୁ।
ଯୌବନଟି ବୋଲେଟି ଇଷ୍ଟମଟି మీరు ହେପରୁ।
ହଁ, ଯୋଉମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି,
ଏମିତି ଝୁଉଥିଲେ మీరు ମହାପ୍ରଭୁ ତଲେ ପ୍ରାର୍ଥନା କରିବେ,
ସେମାନଙ୍କ ସହିତ ମିଶି ଧାର୍ମିକତା, ବିଶ୍ୱାସ, ପ୍ରେମ, ଶାନ୍ତିର ଅନୁଗାମୀ ହୁଅ।
ଏവ ତଲେ ଗାଲନା ଧାର୍ମିକତା, ବିଶ୍ୱାସ, ଓରେ ଝୁଟିଲେ ତଲେ ଶାନ୍ତି ଦାଇତେ ତାକରୁ।
ହାଲେଲୁୟା।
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 ପବିତ୍ର ହବା, ବିଶ୍ୱାସ ରହିବା, ଶାନ୍ତିରେ ରହିବା, ଆଉ କଣ କରିବା?
ପବିତ୍ର ନା, ବିଶ୍ୱାସ ନା, ଶାନ୍ତିରେ ନା। ଓରେ ନାକି ନା
ପ୍ରେମର ସହିତ ପ୍ରଭୁଙ୍କର ଆମେ ଚାଲିବା।
ଝୁଉଥିଲେ ମାକୁ ଦାଇ ତାକି ନା।
ପ୍ରଭୁ ଏ କଥା ଆଶୀର୍ବାଦ କରନ୍ତୁ।
ଇକତ୍ତ ମାକୁ ଆଶୀର୍ବାଦ।
ଆମେ ସମସ୍ତେ ଆଖି
ପ୍ରତି ମାରୁ
ପ୍ରଭୁ, ପ୍ରଭୁ, ମତେ ପବିତ୍ର କର।
ପ୍ରଭୁ ନାକେ ପବିତ୍ର କିଏ।
ମୋ ପବିତ୍ର ପାତ୍ର ହବାର ଅଛି।
ପବିତ୍ର ପାତ୍ର ଆଇଲା ପ୍ରଭୁ।
ଯୋଗ୍ୟ ପାତ୍ର ହବାର ଅଛି।
ନାମର ଯୋଗ୍ୟ ବ୍ୟକ୍ତି ଆଇଲା ପ୍ରଭୁ।
ସମାଧାନ ପାତ୍ର ହବାର ଅଛି।
ନାମର ରାହଗତି ପାତ୍ର।
ବିଶ୍ୱାସର ପାତ୍ର ହବାର ଅଛି। ବିଶ୍ୱାସର ପାତ୍ର।
ବିଶ୍ୱାସ ପାତ୍ର ଆଇଲା ପ୍ରଭୁ।
ପ୍ରେମର ପାତ୍ର ହବାର ଅଛି।
ଓରେ ପ୍ରେମ ଗତି ପାତ୍ର ଆଇଲା।
ଧାର୍ମିକତାର ପାତ୍ର ହବାର ଅଛି।
ଓ ଧାର୍ମିକତାର ପାତ୍ର ଆଇଲା ପ୍ରଭୁ ନାକେ ଶୁଚି ନାକେ ପବିତ୍ର କିଏ।
ମତେ ଶୁଚି କର। ମତେ ପବିତ୍ର କର। ମତେ ପରିଷ୍କାର କର।
ନାକେ ନହ ପ୍ରଭୁ।
ମତେ କ୍ଷମା କର।
ନାକେ କ୍ଷମା କର ପ୍ରଭୁ।
ମତେ ଧୋଇ ଦିଅ ପ୍ରଭୁ।
ନାକେ ନହ ପ୍ରଭୁ।
ମତେ ଧୋ ପ୍ରଭୁ।
ନାକେ ନହ ପ୍ରଭୁ।
ମତେ ଧୁଅ।
ନାକେ ନହ ପ୍ରଭୁ।
ପ୍ରଭୁ। ଯିରିମିୟ ପୁସ୍ତକରେ କହିଛନ୍ତି, ସାବୁନରେ ଧୋଇବେ ନାହିଁ।
ଯିରିମିୟ ପୁସ୍ତକ ଅଛି, ସାବୁନ ନରାଜୁ।
ଧୋବାର ବା ଯୋଉଟା କି ଲୁଗା ସଫା କରିବେ,
ଇମିଦାକି ହୁମୁର ରାଚିରେ, ଏ ପବନରେ,
ସେଇ ଖାରରେ, ସେଇ ଡିଟରଜେଣ୍ଟରେ,
ଏ ଡିଟରଜେଣ୍ଟ
ପ୍ରଭୁ ସଫା କରିବେ।
ସଫା କିଏ?
ପ୍ରଭୁ ତମ କାୟରେ ସଫା କରିବେ।
ପ୍ରଭୁ ମିଙ୍ଗେ ଏନାଦରେ ସଫା କିଏ?
ସେଥିରେ ସଫା କଲେ ମଧ୍ୟ ଆହୁରି ଦାଗ ଥିବ।
ଓରେ ଏବା ସେ ସଫା କିଏ ଏବା ଚିନ୍ତା ମାଗିଲେ।
ଯିରିମିୟ ପୁସ୍ତକ 4 ପର୍ବରେ ଲେଖିଛନ୍ତି, ତମେ ବେଶୀ ସାବୁନ ଲଗେଇଲେ ମଧ୍ୟ, ବେଶୀ ଖାର ବ୍ୟବହାର କଲେ ମଧ୍ୟ, ତମର ପାପ ଯିବନି।
ଯିରିମିୟ ପୁସ୍ତକ 4 ପର୍ବ। మీరు హార ସାବୁନ ବ୍ୟବହାର మీ పాప ମାନେ మీ పాప అంటే କିଛି
ତମର ପାପ ଯିବା ହେଲେ ଖ୍ରୀଷ୍ଟଙ୍କ ରକ୍ତ ଆବଶ୍ୟକ।
ରକ୍ତ ଆବଶ୍ୟକ।
କାଲଭରୀ କ୍ରୁଶର ରକ୍ତ ଆବଶ୍ୟକ।
କାଲଭରୀ କ୍ରୁଶ ରକ୍ତ ଆବଶ୍ୟକ।
ସେ ରକ୍ତରେ ନିଜକୁ ଧୋଇଦେବା।
ଏ ନେତୃତ୍ୱରେ మీరు ଯାହା ଯୋଗ୍ୟ ନ ପ୍ରଭୁ, ନା କଣ୍ଟା କର୍ମ।
ପ୍ରଭୁ, ମୋ ଆଖିକୁ ଧୋଇଦିଅ। ମୋ କାନକୁ ଧୋଇଦିଅ।
ନା ଗିରିଗତି ପ୍ରଭୁ।
ସେଥିରେ ପ୍ରାର୍ଥନା କରୁଥିଲେ ପ୍ରଭୁ କହୁଥିଲା,
ଓରେ ବେରେ కూట ప్రార్థన వచ్చే మహాప్రభు
ପ୍ରଭୁ, ତମର ଅଗ୍ନିରେ
నీ అగ్నిలో
ଝିଅକୁ ଦହନ କର।
ఓడే నా జీవంతిలో
ମୋର ଜୀବନକୁ ଦହନ କର।
నా జీవితంలో
ଏନ୍ଦ୍ରୁ, ମୋର ଅର୍ଥକୁ, ପ୍ରଭୁ, ମୋର ଆଖିକୁ, ମୋ ହୃଦୟକୁ, ମତେ ଧୋଇଦିଅ।
నా వెదురుని, నా తోడిని, నా కణకలి ప్రభు, నా హృదయ ప్రభు, నాకే దొహ
ମୋ ଚିନ୍ତା ଭାବନାକୁ ଧୋଇଦିଅ।
నా ଅର୍ପୁତି
ପବିତ୍ର ବିନା
ପବିତ୍ର
ଈଶ୍ୱରକୁ ସନ୍ତୁଷ୍ଟ କରିପାରିବାନି।
ଓ ପବିତ୍ର ହିଲାତି ମହାପ୍ରଭୁ ରାଙ୍ଗେଲା ନାଇ।
ମତେ କ୍ଷମା କର।
ନାକେ କ୍ଷମା କିଆ ପ୍ରଭୁ।
ତୁମ ରକ୍ତରେ ଧୋଇଦିଅ।
నీ ନେତୃତ୍ୱ ମହାପ୍ରଭୁ।
ସମସ୍ତେ ମୁଖ କରିକି ପରିଷ୍କାର ପାତ୍ର ଭାବରେ ମତେ କର।
ବାଟେ ଗୁଟେ ଓରେ ଅଜମନେ ରୋଗ
ଧୋଇଦେବା ପାତ୍ର ଭାବରେ କର।
ନହାମନେ ପାତ୍ରରେ କିଏ
ହୋଇପାରେ ତମେ ସୁନାର ପାତ୍ର ହେଇପାର।
ఆయన మీద మీరు ఓరే బంగారతి లేతే పాత్ర।
ତମ ପାଖରେ ବେଶୀ ସୁନ୍ଦର ଅଛି, ତମେ ସୁନାର ପାତ୍ର।
ఓరే మీ దగ్గర హారక ఒచ్చుమని మీరు ఓరే బంగారతి గోవి।
ତୁମ ପାଖରେ ବେଶୀ ପାଠ ଅଛି, ଜ୍ଞାନ ଅଛି, ତମେ ରୂପାର ପାତ୍ର।
మీకే హారక ఓ ପାଠ ମାନେ ଓ ସାଧୁ ମାନେ ଓରେ ବୁଦ୍ଧି ମାନେ మీరు ଓରେ ରୂପାତି ପାତ୍ର।
ତମେ ବେଶୀ କାମ ଜାଣିଛ, କାମ ଭଲ ଭାବରେ କରିପାର, ତମେ କାଠର ପାତ୍ର ହେଇପାର।
మీరు హారక కమ కుంజమందరి ఓరే కమ కియ కుందరి ఓరే మీరు కఠుండి పాత్ర।
ତୁମେ କିଛି ଜାଣିନ, ତୁମେ ମାଟିର ପାତ୍ର ହେଇପାର।
మీరు ఎట్లా ఉన్నారా? మీరు ఇలాగంటి ఓరే గోవే అయ్యారు మీదరి।
କିନ୍ତୁ ପ୍ରଭୁ ତମକୁ ବ୍ୟବହାର କରିବାର ଅଛି ମାନେ
సమామింగే మహాప్రభు లేకరానిచి మీరు ଯାହା
ତମେ ପରିଷ୍କାର ହେବାର ଅଛି। ତମେ ଶୁଚି ହେବାର ଅଛି।
ଶୁଚି
ତମେ ଧୋଇବାର ଅଛି।
మీరు ନରକଟାରେ ମହାପ୍ରଭୁ ନେତୃତ୍ୱରେ।
ଖ୍ରୀଷ୍ଟଙ୍କ ରକ୍ତରେ ହିଁ। ପ୍ରକାଶିତ ବାକ୍ୟ 7 ପର୍ବ 14 ପଦରେ କୁହାଯାଇଛି,
ପ୍ରକାଶିତ ବାକ୍ୟ 7 ପର୍ବ 14 ପଦରେ।
ମେଷ ଶାବକ ରକ୍ତରେ ଆପଣ ବସ୍ତ୍ର ଧୌତ କରିଛନ୍ତି।
ଓରେ ଯୀଶୁ ମହାପ୍ରଭୁ ନେତୃତ୍ୱରେ మీరు
ବସ୍ତ୍ର ଧୌତ କରିଛନ୍ତି।
ଓରେ ହୁଙ୍ଗୁଟି ନହା
ସେ ପ୍ରକାର ନିଜକୁ ଧୌତ କରିବା।
ଓରେ ଏଲିଟି మీరు ଯାହା ଏଲିତେନେ ମାରୁ ପବିତ୍ର ମାରୁ ନାହିଁ ଦାଇ।
ତାହେଲେ ଆମେ ପବିତ୍ର ହେଇପାରିବା। ଆମେ ସ୍ୱଚ୍ଛ ହେଇପାରିବା। ଦାଉଦ ପ୍ରାର୍ଥନା କରୁଛନ୍ତି।
Tau prarthana
ପ୍ରଭୁ, ମୋତେ ହିସୋପ ସହିତ ଧୋଇ ଦିଅ।
Prabhu nange
ହିସୋପରେ ମୋତେ ଧୋଇ ଦିଅ, ମତେ ପ୍ରକ୍ଷାଳନ କର।
Nange noho Prabhu.
ମତେ ଭଲ ଭାବରେ ଧୋଇ ଦିଅ।
Nange nehti
ଜୀବନଟାକୁ ଶୁକ୍ଳ ଅବି।
Ona ajibon araga
ନେହିଁଲାଇରେ ମତେ ପରିଷ୍କାର କର।
Nange noho Prabhu.
ମେଷ ଲୋମ ଠାରୁ ମୁଁ ଅଧିକ ପ୍ରଭୁ ଧବଳ ଅବି।
Ore beda pun haraga nano ore.
ମତେ ଶୁଚି କର, ମତେ ଶୁଚି କର।
Nange suci
ସମସ୍ତେ ତାଙ୍କ ଚରଣ ଧରିବା।
Tadi pada barbatai.
କ୍ରୁଶରେ ଆମ ପାଇଁ ସେ ହରିଲେ।
Krusada
ଆମ ପାଇଁ ପ୍ରାଣ ଦେଲେ।